ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅଖିଳ ବ୍ରହ୍ମାଣ୍ଡପତି ଭକ୍ତବତ୍ସଳ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଅଭୟ ଚରଣରେ ଭୂମିଷ୍ଠ ଦଣ୍ଡବତ ପ୍ରଣାମ ମଣିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଭକ୍ତମାନେ ଯେଉଁଭଳି ସମ୍ପର୍କ ଯୋଡ଼ିଛନ୍ତି, ଆମର ମହାପ୍ରଭୁ ଜଗନ୍ନାଥ ସେହି ସମ୍ପର୍କକୁ ସୁଚାରୁ ରୂପେ ନିଭେଇଛନ୍ତି। ମହାପ୍ରଭୁଙ୍କ ସହିତ କିଏ ପୁତ୍ରର ସମ୍ପର୍କ ଯୋଡ଼ିଛି, କିଏ ଭାଇର ସମ୍ପର୍କ ଯୋଡ଼ିଛି, କିଏ ପିତାର ସମ୍ପର୍କ ଯୋଡ଼ିଛି, କିଏ ସ୍ୱାମୀର ସମ୍ପର୍କ ଯୋଡ଼ିଛି, କିଏ ସଖାର ସମ୍ପର୍କ ଯୋଡ଼ିଛି। ମହାରାଣୀ ଗୁଣ୍ଡିଚା, ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ ଜଗନ୍ନାଥଙ୍କୁ ପୁତ୍ର ରୂପେ ଗ୍ରହଣ କଲେ। ମହାପ୍ରଭୁ ଜଗନ୍ନାଥ ତାଙ୍କର ପୁତ୍ର ହୋଇ ଏ କଳି ଯୁଗରେ ମଧ୍ୟ ଦେବ ଦୀପାବଳି ଦିନ ମହାରାଣୀ ଗୁଣ୍ଡିଚାଙ୍କୁ ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ପିଣ୍ଡ ପ୍ରଦାନ କରୁଛନ୍ତି, ଶ୍ରାଦ୍ଧ ଅର୍ପଣ କରୁଛନ୍ତି। କେହି କେହି ଭକ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ବନ୍ଧୁତ୍ୱର ସମ୍ପର୍କ ଯୋଡ଼ି ଦେଇଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ସେଇ ବନ୍ଧୁତ୍ୱକୁ ସୁଚାରୁ ରୂପେ ନିଭେଇଛନ୍ତି। ବନ୍ଧୁ କେମିତି ହେବା ଦରକାର, ମହାପ୍ରଭୁ ଜଗନ୍ନାଥ ତାହା କରିକି ଦେଖାଇ ଦେଇଛନ୍ତି। କେହି କେହି କୁହନ୍ତି କି ଭକ୍ତ ଶ୍ରୀ ସୁଦାମା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଯେଉଁ କଥା, ଏହା କାଳ୍ପନିକ ଗଳ୍ପ ବୋଲି। ଆଜି ସେଇ କଥାର ଜୀବନ୍ତ ଉଦାହରଣ ଆମେ କଳିଯୁଗରେ ଦେଖିବା। କଳିଯୁଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେମିତି ନିଭେଇଛନ୍ତି ବନ୍ଧୁତା, ଯେମିତି ସୁଦାମାଙ୍କ ସହିତ ନିଭେଇଥିଲେ ବନ୍ଧୁତା, ସେମିତି କଳିଯୁଗରେ କେଉଁ ଭକ୍ତଙ୍କ ସହିତ ସେମିତି ସମ୍ପର୍କ ଯୋଡ଼ିଛନ୍ତି, କେଉଁ ଭକ୍ତ ତାଙ୍କ ସହିତ ବନ୍ଧୁତାର ସମ୍ପର୍କ ଯୋଡ଼ିଥିଲା ଏବଂ ଭଗବାନ ଶ୍ରୀ ଜଗନ୍ନାଥ କେମିତି ସେ ବନ୍ଧୁତା ରକ୍ଷା କରିଛନ୍ତି, ଆଜି ସେଇ ବିଷୟରେ ଏକ ଚରିତ୍ରଟି ଶୁଣିବା। ଆଜି ଭକ୍ତ ଚରିତ୍ରରେ ଶୁଣିବା ଭକ୍ତ ଶ୍ରୀ ବନ୍ଧୁ ମହାନ୍ତି। ଅନେକ ବର୍ଷ ତଳର କଥା ଆଜ୍ଞା, ଯାଜପୁରରେ ଜଣେ ବ୍ୟକ୍ତି ଥିଲେ କରଣ ଜାତିର, ତାଙ୍କ ନାମ ଥିଲା ବନ୍ଧୁ ମହାନ୍ତି। ପାଞ୍ଚ କୁଟୁମ୍ବ ପ୍ରାଣୀ, ବନ୍ଧୁ ମହାନ୍ତି, ତାଙ୍କର ପତ୍ନୀ, ଦୁଇ ଝିଅ ଏବଂ ଛୋଟ ପୁଅ। ତାଙ୍କର ବୃତ୍ତି କହିଲେ ନଗରରୁ ଗାଁମାନଙ୍କରୁ ଭିକ୍ଷା କରୁଥିଲେ, ସେଇ ଭିକ୍ଷାରେ ଜୀବନଯାପନ କରୁଥିଲେ, ନିଜର ପରିବାର ପୋଷଣ କରୁଥିଲେ, ଭରଣ ପୋଷଣ ସେଇ ଭିକ୍ଷା ମାଧ୍ୟମରେ ହିଁ କରୁଥିଲେ। ଯାହା ଭିକ୍ଷା ଆଣନ୍ତି ସେଥିରେ ତିନି ପିଲାଙ୍କୁ ଭୋଜନ କରାନ୍ତି ଏବଂ ଯଦି କିଛି ବଳିଯାଏ ସ୍ୱାମୀ ସ୍ତ୍ରୀ ଦୁହେଁ ଭୋଜନ କରନ୍ତି ଏବଂ ବିପ୍ର ଅତିଥିମାନଙ୍କ ସେବା କରନ୍ତି। ଏମିତି ଦିନ ଚାଲିଥାଏ। ହଠାତ୍ କ'ଣ ହେଲା କି ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଲା, ବର୍ଷା ହେଲା ନାହିଁ, ଶସ୍ୟ ଉତ୍ପାଦନ ହେଲା ନାହିଁ, ପାଣି ସବୁଆଡ଼େ ପାଣି ଶୁଖିଗଲା, କେଉଁଠି ଆଉ ଜଳ ବି ରହିଲା ନାହିଁ ଶସ୍ୟ ପାଇଁ। ତେଣୁ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିବାରୁ ହାହାକାର ଖେଳିଗଲା। ଚାରିଆଡ଼େ କିଏ ଭୋକ ଉପାସରେ ମରିଲେ, ଯାହାର ଖାଇବାକୁ ନାହିଁ ସେ ଭୋକ ଉପାସରେ ମରିଲେ, ଯାହାର ଥିଲା ସେ ଖାଇକି ବଞ୍ଚିଲା। ଆଉ କେହି କେହି ଭୋକ ଉପାସରେ ନିଜ ଘର ଛାଡ଼ି ନିଜର ଦୂର ଦେଶରେ ଥିବା ବନ୍ଧୁ ବା ବନ୍ଧୁବାନ୍ଧବଙ୍କ ଘରକୁ ଚାଲିଗଲେ। ଭକ୍ତ ବନ୍ଧୁ ମହାନ୍ତି ପ୍ରତ୍ୟେକ ଦିନ ଭିକ୍ଷା କରିବାକୁ ଯାଆନ୍ତି। ସେଦିନ ଭିକ୍ଷା ଯାଇଥିଲେ, କିନ୍ତୁ ଖାଲି ହାତରେ ଫେରିଲେ, କୌଣସି ଭିକ୍ଷା ମିଳିଲା ନାହିଁ। କିଏ ବା ଭିକ୍ଷା ଦେବ, ସମସ୍ତେ ଭୋକରେ ଅଛନ୍ତି, ଦୁର୍ଭିକ୍ଷ ପଡ଼ିଛି, କାହାର ଖାଇବାକୁ ହିଁ ନାହିଁ, ଭିକ୍ଷା ଦେବ ବି କିଏ? ଏମିତି ଖାଲି ହାତରେ ନିରାଶ ହୋଇ ଆସି ଘର ପିଣ୍ଡା ବାରଣ୍ଡାରେ ବସିଗଲେ। ତାଙ୍କର ପତ୍ନୀ ଆସି ପଚାରିଲେ, ଆଜି କିଛି ଭିକ୍ଷା ଆଣିନାହାନ୍ତି? ବନ୍ଧୁ ମହାନ୍ତି ନିରାଶ ହୋଇ କହିଲେ, ସଖୀ, ଭିକ୍ଷା ଦେବ ବି କିଏ? ସମସ୍ତେ ତ ନଅଙ୍କ ଦୁର୍ଭିକ୍ଷରେ ସମସ୍ତେ ଅଭାବରେ ଅଛନ୍ତି, ଆମକୁ ଭିକ୍ଷା ବି ଦେବ କିଏ? ଆଉ ଯିଏ ବି ଥିଲେ ଗାଁରେ ସମସ୍ତେ ନିଜ ନିଜର ପେଟ, ନିଜର ଜୀବନ ବଞ୍ଚେଇବା ପାଇଁ, ନିଜର ଭୋକ ବିକଳରେ ପେଟ ପାଇଁ ଅନ୍ୟ ବନ୍ଧୁବାନ୍ଧବଙ୍କ ଘରକୁ, ଅନ୍ୟ ଦେଶକୁ, ଅନ୍ୟ ରାଜ୍ୟକୁ ଚାଲି ଯାଇଛନ୍ତି। ସେତେବେଳକୁ ବନ୍ଧୁ ମହାନ୍ତିଙ୍କ ପରିବାର 3 ଦିନ ଉପାସରେ ରହିସାରିଲେଣି। ବରଫଳ ଖାଇ, ଗଛପତ୍ର ଖାଇ, ଶାଗ ଖାଇ ଏମିତି 3 ଦିନ ଉପାସରେ ରହିସାରିଲେଣି।
ବନ୍ଧୁ ମହାନ୍ତିଙ୍କ ପତ୍ନୀ ବନ୍ଧୁ ମହାନ୍ତିଙ୍କୁ କହିଲେ, ସମସ୍ତେ ନିଜ ନିଜର ବନ୍ଧୁଙ୍କ ଘରକୁ ଚାଲିଗଲେ, ବନ୍ଧୁବାନ୍ଧବଙ୍କ ଘରକୁ ଚାଲିଗଲେ, ଆପଣଙ୍କର କ'ଣ କେହି ବନ୍ଧୁ ନାହାନ୍ତି? ଆମେ ତାଙ୍କ ଘରକୁ ଚାଲିଯାଆନ୍ତେ, ତାଙ୍କର ସେବା କରି ନିଜର ଜୀବନ ବଞ୍ଚେଇ ଦିଅନ୍ତେ କିଛି ଦିନ। ତାଙ୍କର ପତ୍ନୀଙ୍କର କଥା ଶୁଣି ବନ୍ଧୁ ମହାନ୍ତି କହିଲେ, ନାହିଁ ସଖୀ, ମୋର ସେମିତି କେହି ବନ୍ଧୁ ନାହାନ୍ତି କି ବନ୍ଧୁବାନ୍ଧବ ଆମର ସେ କେମିତି ସେମିତି କେହି ନାହାନ୍ତି ଯାହା ଘରକୁ ଆମେ ଯାଇ ନିଜର ପେଟ ପୋଷିପାରିବା। ଏମିତି କହୁ କହୁ ବନ୍ଧୁ ମହାନ୍ତିଙ୍କର ହଠାତ୍ ମନେ ପଡ଼ିଲା ତାଙ୍କର ଜଣେ ବନ୍ଧୁ ଅଛନ୍ତି। କହିଲେ, ହଁ ସଖୀ, ମୋର ଜଣେ ବନ୍ଧୁ ଅଛନ୍ତି, କିନ୍ତୁ ଏଠାରୁ ବହୁତ ଦୂର ତାଙ୍କ ଘର। ଏଠାରୁ ଯିବା ପାଇଁ ଚାଲି ଚାଲି ଗଲେ 5 ଦିନ ଲାଗିବ। ଆଉ ତାଙ୍କ ଘରକୁ ଚାଲିଗଲେ ଆମର କୌଣସି ଅଭାବ ରହିବ ନାହିଁ, ଖାଇବା ରହିବାର କୌଣସି ଅଭାବ ରହିବ ନାହିଁ। ସେ ପରମ ଦୟାଳୁ ମୋ ବନ୍ଧୁ, ସାରା ସଂସାରକୁ ସେ ପାଳୁଛନ୍ତି ମୋ ବନ୍ଧୁ। ତେଣୁ ତାଙ୍କ ପାଖକୁ ଥରେ ଚାଲିଗଲେ ଆମର କୌଣସି ଅଭାବ ରହିବ ନାହିଁ। ତାଙ୍କ କଥା ଶୁଣି ତାଙ୍କ ପତ୍ନୀ କହିଲେ, ଚାଲନ୍ତୁ ଆମେ ବି ଯିବା ତାଙ୍କ ଘରକୁ। ବନ୍ଧୁ ମହାନ୍ତି କହିଲେ, ପିଲାମାନେ 3 ଦିନ ହେଲା ଭୋକ ଉପାସରେ ଅଛନ୍ତି, କିଛି ଖାଇନାହାନ୍ତି। ଏ ଭୋକ ଉପାସ ଭୋକ ପେଟରେ କେମିତି 5 ଦିନ ଆମେ ଚାଲିକି ଯିବା ଶ୍ରୀକ୍ଷେତ୍ର, ଯାଜପୁରରୁ ଶ୍ରୀକ୍ଷେତ୍ର? ତାଙ୍କ ପତ୍ନୀ କହିଲେ, ଝିଅଙ୍କୁ, ସାନ ଝିଅଙ୍କୁ ତୁମେ କାନ୍ଧରେ ବସାଅ, ପୁଅଙ୍କୁ ମୁଁ କାଖ କରୁଛି, ଯାହା ଲୁଗା ଛିଣ୍ଡା ଲୁଗାପଟା ଅଛି ଗଣ୍ଠୁଳି ବାନ୍ଧି ଧରି ଚାଲିବା। ବଡ଼ ଝିଅ ତ ବଡ଼ ହେଇଗଲାଣି, ସେ ଚାଲିକି ତ ଆମ ସହିତ ଯାଇପାରିବ। ବନ୍ଧୁ ମହାନ୍ତି ରାଜି ହେଲେ ତାଙ୍କ ପତ୍ନୀଙ୍କ କଥାରେ, ନିଜର ପରମ ବନ୍ଧୁ, ଜଗତ ବନ୍ଧୁ, ଦୀନବନ୍ଧୁ ବନ୍ଧୁଙ୍କୁ ଭେଟିବା ପାଇଁ। ତାଙ୍କ ମନରେ ଏହା ନଥିଲା କି ସେ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ, ଜଗତ ବନ୍ଧୁଙ୍କୁ କିଛି ମାଗିବେ। ତାଙ୍କ ମନରେ ଏ ଅଭିଳାଷ ଆସିଲା, ଏଇ ଭାବ ଆସିଲା କି ଅନେକ ଦିନ ହେଲା, ଅନେକ ବର୍ଷ ହେଲା ମୋ ବନ୍ଧୁଙ୍କୁ ମୁଁ ଦର୍ଶନ କରିନାହିଁ, ମୋ ବନ୍ଧୁଙ୍କୁ ମୁଁ ଦେଖିନାହିଁ। ଏହି ଦୁର୍ଭିକ୍ଷ ବାହାନାରେ ମୋ ବନ୍ଧୁଙ୍କର ସାକ୍ଷାତ ତ ହେଇଯିବ, ମୋ ବନ୍ଧୁଙ୍କର ଦର୍ଶନ ତ ହେଇଯିବ ମୋତେ। ଏହା କହି ତାଙ୍କ ପତ୍ନୀ ଘରକୁ ଗଲେ। ଘର ଭିତରୁ ଯାଇ ଯାହା ଛିଣ୍ଡା ଲୁଗାପଟା ଥିଲା ପିଲାମାନଙ୍କୁ ଧରି ସାଙ୍ଗରେ ଆସିଲେ। ଯେପରି ସେ କହିଥିଲେ, ପୁଅକୁ ବନ୍ଧୁ ମହାନ୍ତି କାନ୍ଧରେ ବସେଇଲେ, ସାନ ଝିଅଟିକୁ ତାଙ୍କ ପତ୍ନୀ କାଖ କଲେ, ବଡ଼ ଝିଅଟି ତାଙ୍କ ସହିତ ଚାଲି ଚାଲି ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଲେ। 5 ଦିନ ରାସ୍ତା, ବାଟରେ ଯାହା ଗଛପତ୍ର, ଶାଗ, ବରଫଳ ଯାହା ବି ମିଳିବ ସେମାନେ ଖାଇ ବଞ୍ଚି 5 ଦିନରେ ଯାଇ ପହଞ୍ଚିଯିବେ ଶ୍ରୀକ୍ଷେତ୍ରରେ। ଏହା ଚିନ୍ତା କରି ଘରୁ ବାହାରିଗଲେ। ଏମିତି ଚାଲି ଚାଲି 5 ଦିନ ବିତିଗଲା, ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ଶ୍ରୀକ୍ଷେତ୍ରରେ ଯେତେବେଳେ ପହଞ୍ଚିଲେ ସନ୍ଧ୍ୟା ମୁହୂର୍ତ୍ତ, ଯାଇ ସିଂହଦ୍ୱାର ପାଖରେ ଯେତେବେଳେ ପହଞ୍ଚିଲେ, ସିଂହଦ୍ୱାର ସମ୍ମୁଖରେ ଯେତେବେଳେ ପହଞ୍ଚିଲେ, ଦେଖିଲେ କି ଶ୍ରୀକ୍ଷେତ୍ର ବଡ଼ ଦେଉଳରେ ଅନେକ ଭିଡ଼ ଲାଗିଛି, ଅନେକ ଭକ୍ତ ଦେଶ ବିଦେଶରୁ ଆସିଛନ୍ତି, ଅନେକ ଭିଡ଼ ଲାଗିଛି, ସେବାୟତ ବେତ ଧରି ଠିଆ ହେଇଛନ୍ତି, ଦେଶ ବିଦେଶରୁ ଭକ୍ତମାନେ ଆସିଥିବା ଗହଳି କରି ମନ୍ଦିର ଭିତରକୁ ଯାଉଛନ୍ତି। ବନ୍ଧୁ ମହାନ୍ତି ଚିନ୍ତା କଲେ, ପିଲାମାନେ ଏତେ ଦିନ ହେଲା ଭୋକରେ ଅଛନ୍ତି, ଏ ଗହଳି ଭିତରେ ଯାଇପାରିବେ ନାହିଁ। ଏହା ଚିନ୍ତା କରି ସିଂହଦ୍ୱାର ନିକଟରୁ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରି ଦକ୍ଷିଣ ଦ୍ୱାର ପଟକୁ ଚାଲିଗଲେ। ଦକ୍ଷିଣ ଦ୍ୱାର ପଟେ ଯାଇ ମହାପ୍ରଭୁଙ୍କର ରୋଷ ଘରୁ ଯେଉଁ ପେଜ ଆସେ, ସେ ପେଜ ନଳା ପାଖରେ ଯେଉଁଠି ଗୋରୁ ଗାଈମାନେ ପେଜ ପିଉଥିଲେ ସେଇଠି ବସିଲେ। ତାଙ୍କ ପତ୍ନୀ କହିଲେ, ଆମେ 5 ଦିନ ହେଲା ଚାଲି ଆସିଛନ୍ତି, କ'ଣ ବନ୍ଧୁଙ୍କ ଘରକୁ ନ ଯାଇ ବାହାରେ ବସିବା, ବାହାରେ ଅପେକ୍ଷା କରିବା? ବନ୍ଧୁ ମହାନ୍ତି କହିଲେ, ଆଜି ମୋ ବନ୍ଧୁଙ୍କ ଘରକୁ ଦେଶ ବିଦେଶରୁ ଅନେକ ତାଙ୍କର ବନ୍ଧୁ ଆସିଛନ୍ତି, ତ ଆଜି ଗଲେ କ'ଣ ଆମର ବନ୍ଧୁଙ୍କୁ ଆମେ ଦର୍ଶନ କରିପାରିବା ନା ମନ ଖୋଲି ଆମ କଥା ସେ ଶୁଣିପାରିବେ ନା ବୁଝିପାରିବେ ଆମ କଥା? ଆମେ କାଲି ପ୍ରାତଃକାଳରୁ ଆମ ବନ୍ଧୁଙ୍କୁ ଦେଖା କରିବାକୁ ଯିବା, ଆମର ସମସ୍ତ ଦୁଃଖ କହିବା, ସେ ଆମର ଦୁଃଖ ନିବାରଣ କରିବେ। ସ୍ୱାମୀଙ୍କ କଥାରେ ପତ୍ନୀ ହଁ ଭରିଦେଲେ। ପିଲାମାନେ ଯେହେତୁ ଭୋକିଲା ଥିଲେ, ବନ୍ଧୁ ମହାନ୍ତି ପାଖରେ ପଡ଼ିଥିବା ଏକ ଭଙ୍ଗା କୋଡ଼ୁଆ, ଅଭଡ଼ା କୋଡ଼ୁଆକୁ ଆଣି ସେଥିରେ କିଛି ପେଜ ନଳାରୁ ପେଜ ଆଣି ତିନି ପିଲାଙ୍କ ତୁଣ୍ଡରେ ଦେଲେ ଏବଂ ସ୍ୱାମୀ ସ୍ତ୍ରୀ ଦୁହେଁ ସେଇ ପେଜ ପିଇ ସେଠି ବସି ରହିଲେ। ଏମିତି ରାତ୍ର ହେଲା, ପିଲାମାନେ ପେଜ ପିଇ ବନ୍ଧୁ ମହାନ୍ତିଙ୍କ ପତ୍ନୀ ଏବଂ ପିଲାମାନେ ପେଜ ପିଇ ତାଙ୍କୁ ନିଦ୍ରା ହେଇଯାଇଛି। 5 ଦିନ ଚାଲିକି ଆସିଛନ୍ତି, ଥକା ହେଇଯାଇଛି, ତାଙ୍କୁ ନିଦ୍ରା ହେଇଯାଇଛି। କିନ୍ତୁ ବନ୍ଧୁ ମହାନ୍ତିଙ୍କ ଆଖିରେ ନିଦ ନାହିଁ। ଏତେ ବର୍ଷ ହେଲା ଦେଖା କରି ନାହାନ୍ତି ବନ୍ଧୁଙ୍କୁ। ତାଙ୍କ ମନରେ ଏ ଭାବ ସଞ୍ଚାର ହେଉଛି, ସକାଳୁ ପ୍ରାତଃକାଳରୁ ମୋ ବନ୍ଧୁଙ୍କୁ ଦେଖା କରିବି। ମୋ ବନ୍ଧୁ ରତ୍ନ ସିଂହାସନର ଚକା ବୈଠି ଉପରେ ବସି ରଙ୍ଗା ଅଧରରେ ସ୍ମିତହାସ୍ୟ ପ୍ରଦାନ କରୁଥିବେ। କଳା ଶ୍ରୀମୁଖ, କୋଟି କାମ ଜିଣି ମୁଖ ମୋ ପ୍ରଭୁଙ୍କର। ଏହା ମନେ ମନେ ଏହି ଭାବରେ ବିଭରିତ ହେଉଥାନ୍ତି ବନ୍ଧୁ ମହାନ୍ତି, କେମିତି ସକାଳ ହେବ, ମୋ ବନ୍ଧୁଙ୍କୁ ଯାଇ ଦର୍ଶନ କରିବି, ମୋ ବନ୍ଧୁଙ୍କୁ ଦେଖା କରିବି। ତାଙ୍କ ମନରେ କୌଣସି ଭାବ ନଥାଏ ମୋ ମହାପ୍ରଭୁଙ୍କୁ କିଛି ମାଗିବି, ମୋର ଖାଇବାକୁ ନାହିଁ, ମୋର ପିନ୍ଧିବାକୁ ନାହିଁ, ଏମିତି କିଛି ମାଗିବି, ତାଙ୍କ ମନରେ କୌଣସି ଭାବ ନଥାଏ। କେବଳ ଏତିକି ତାଙ୍କ ମନରେ ଚିନ୍ତା ଚାଲିଥାଏ, କେମିତି ସକାଳ ହେବ, ମୁଁ ଏତେ ବର୍ଷ ପରେ ମୋ ପ୍ରଭୁଙ୍କୁ ଯାଇ ଦେଖିବି, ତାଙ୍କର ରୂପକାନ୍ତି ରୂପ ଶୋଭାକୁ ମୁଁ ଦର୍ଶନ କରିବି। ଏହା ଚିନ୍ତା କରୁ କରୁ ତାଙ୍କର ନିଦ ଲାଗିଯାଇଛି, ଆଖି ଲାଗିଯାଇଛି। ସେପଟେ ମନ୍ଦିରରେ ସମସ୍ତ ରାତିର ନୀତିକାନ୍ତି ବଢ଼ି ଚାଲିଛି। ସେବାୟତମାନେ ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ବେଶ କରି ପଲଙ୍କ ଆଣି ଶ୍ରୀମନ୍ଦିରରେ ବିଜେ କରି ମହାପ୍ରଭୁଙ୍କୁ ପହୁଡ଼େଇଛନ୍ତି। ମହାପ୍ରଭୁଙ୍କୁ ପହୁଡ଼େଇ ମନ୍ଦିର ଶୁଦ୍ଧି କରି ଭଣ୍ଡାର ମେକଅପ ଭଣ୍ଡାର ବନ୍ଦ କରି ଏବଂ ଶ୍ରୀମନ୍ଦିର ଜଉ ମୁଦ ଦେଇ ସମସ୍ତ ସେବାୟତମାନେ ନିଜ ନିଜ ଘରକୁ ପ୍ରସ୍ଥାନ କରିଛନ୍ତି। ମହାପ୍ରଭୁଙ୍କୁ କିନ୍ତୁ ନିଦ ନାହିଁ। ଆଜ୍ଞା, ଭକ୍ତ ଚରିତ୍ରରେ ଲେଖା ଅଛି, ମହାପ୍ରଭୁ ଯେଉଁ ବିଛଣାରେ ଶୋଇଛନ୍ତି ତାହା ଦୁଗ୍ଧର ଉତୁରିବା ଫେଣ ଭଳି ନରମ, କିନ୍ତୁ ମହାପ୍ରଭୁକୁ ସେଇ ନରମ ଶଯ୍ୟା ବି କଣ୍ଟା ଭଳି ଲାଗୁଛି। କାରଣ ଭକ୍ତବତ୍ସଳ ଭଗବାନ ହେଉଛନ୍ତି ଭକ୍ତପ୍ରିୟ। ତାଙ୍କ ଭକ୍ତ କଷ୍ଟରେ ଅଛି, ସିଏ କେମିତି କୋମଳ ଶଯ୍ୟାରେ ଶୋଇଯିବେ? ମହାପ୍ରଭୁ ଜଗନ୍ନାଥ ଶଯ୍ୟାରୁ ଉଠିଛନ୍ତି। ମାତା ଲକ୍ଷ୍ମୀ ପଚାରୁଛନ୍ତି, ପ୍ରଭୁ କେଉଁ ଆଡ଼େ ଯାଉଛନ୍ତି? ମହାପ୍ରଭୁ କହୁଛନ୍ତି, ଆପଣ ଶୋଇଥାନ୍ତୁ, ମୁଁ ଆସୁଛି। ଏହା କହି ମାଙ୍କୁ ମହାପ୍ରଭୁ ଭଣ୍ଡାର ଘରକୁ ଗଲେ ଏବଂ ଭଣ୍ଡାର ଘରେ ରତ୍ନ ଥାଳିଟି ଆଣି, ଯେଉଁ ଥାଳିରେ, ଯେଉଁ ରତ୍ନ ଥାଳିରେ, ସୁବର୍ଣ୍ଣ ଥାଳିରେ ମହାପ୍ରଭୁଙ୍କୁ ପ୍ରସାଦ ଲଗାଯାଏ, ସେଇ ରତ୍ନ ଥାଳିଟି ମହାପ୍ରଭୁ ନେଇକି ଆସିଲେ ଏବଂ ରତ୍ନ ଥାଳିରେ ସମସ୍ତ ପ୍ରକାର ପ୍ରସାଦ, ଯେତେ ପ୍ରକାର ପ୍ରସାଦ, କ୍ଷୀରପୋଳି, ସରପୋଳି, ଖେଚୁଡ଼ି, ଅନ୍ନ, ଡାଲି, କନିକା, ଯେତେ ପ୍ରକାର ପ୍ରସାଦ, ମହାପ୍ରସାଦ ସବୁ, ସମସ୍ତ ପ୍ରସାଦ ରତ୍ନ ଥାଳିରେ ରଖି ଦକ୍ଷିଣ ଦ୍ୱାର ନିକଟକୁ ମହାପ୍ରଭୁ ଗଲେ ଥାଳ ଧରି ଏବଂ ଏକ ବିପ୍ରବେଶ, ବ୍ରାହ୍ମଣ ବେଶ ଧାରଣ କରି ରତ୍ନ ଥାଳିରେ ମହାପ୍ରସାଦ ଧରି ଦକ୍ଷିଣ ଦ୍ୱାର ନିକଟରେ ବିଜୟ ହେଲେ ମହାପ୍ରଭୁ। ଦକ୍ଷିଣ ଦ୍ୱାର ନିକଟରେ ବିଜୟ ହୋଇ ମହାପ୍ରଭୁ ଡାକ ଦେଲେ, ବନ୍ଧୁ, ବନ୍ଧୁ। ଏଇ ବନ୍ଧୁ ଡାକ ଶୁଣି ବନ୍ଧୁ ମହାନ୍ତିଙ୍କ ନିଦ ଭାଙ୍ଗିଗଲା। ବନ୍ଧୁ ମହାନ୍ତି କାନ ଡେରିଲେ କି ବନ୍ଧୁ ବନ୍ଧୁ ଡାକୁଛନ୍ତି। ପୁଣି ଚିନ୍ତା କଲେ, ଶ୍ରୀକ୍ଷେତ୍ରରେ ତ ଅନେକ ବନ୍ଧୁ, ଇଏ ହେଉଛନ୍ତି ଜଗତ ବନ୍ଧୁ, ଦୀନବନ୍ଧୁ, ତାଙ୍କ ପାଇଁ ତ, ତାଙ୍କ ପାଖକୁ ତ ଅନେକ ବନ୍ଧୁ ଆସୁଛନ୍ତି, କିଏ କାହାକୁ ବନ୍ଧୁ ଡାକୁଥିବ? ଏହା ବିଚାର କରି ବନ୍ଧୁ ମହାନ୍ତି ପୁଣି ଶୋଇପଡ଼ିଲେ। ପୁଣି ମହାପ୍ରଭୁ କିଛି ସମୟ ପରେ ଡାକିଲେ, ବନ୍ଧୁ, ବନ୍ଧୁ। ଏଇ ଡାକ ଶୁଣି ବନ୍ଧୁ ମହାନ୍ତିଙ୍କର ପତ୍ନୀ ନିଦରୁ ଉଠିଲେ ଏବଂ ବନ୍ଧୁ ମହାନ୍ତିଙ୍କୁ କହିଲେ, ପ୍ରାଣନାଥ, ଆପଣଙ୍କୁ କେହି ଡାକୁଛନ୍ତି। ତାଙ୍କର ପତ୍ନୀଙ୍କର କଥା ଶୁଣି ବନ୍ଧୁ ମହାନ୍ତି କହିଲେ, ଶ୍ରୀକ୍ଷେତ୍ରରେ ଅନେକ ବନ୍ଧୁ, ବୋଧେ କିଏ ଆଉ କାହାକୁ ଡାକୁଥିବେ, ଏକା ତ ମୋ ନାଁ ବନ୍ଧୁ ନୁହଁ, ଆଉ କିଏ କାହାକୁ ଡାକୁଥିବ ବୋଧେ। ମହାପ୍ରଭୁ ଏହା ଶୁଣି ନାମ ଧରି ଡାକିଲେ, ହୋ ଯାଜପୁରିଆ ବନ୍ଧୁ, ପେଜନଳା ପାଖରେ ଭୋକ ଉପାସରେ ସପରିବାରେ ଶୋଇଥିବା ହୋ ଯାଜପୁରିଆ ବନ୍ଧୁ, ଆସି ଦେଖ, ମୁଁ ତୁମ ପାଇଁ ମହାପ୍ରସାଦ ନେଇ ଆସିଛି, ନିଅ ସେବନ କର। ଏହା ଶୁଣି ବନ୍ଧୁ ମହାନ୍ତି ତତ୍କ୍ଷଣାତ୍ ଉଠି ଦେଖିଲେ କି ଜଣେ ବିପ୍ର, ଜଣେ ବ୍ରାହ୍ମଣ ହାତରେ ଏକ ଥାଳିଟିଏ ଧରିଛନ୍ତି। ଥାଳିଟିରେ ଅନେକ ପ୍ରକାର ମହାପ୍ରସାଦ ଆଣିଛନ୍ତି। ବନ୍ଧୁ ମହାନ୍ତି ତାଙ୍କ ପାଖକୁ ଗଲେ। ବିପ୍ର ମହାପ୍ରଭୁ କହିଲେ, ଉଚ୍ଚ ସ୍ୱରରେ କହିଲେ, କ'ଣ ତୁମକୁ ଶୁଭାଯାଉନାହିଁ?
ମୁଁ କେତେବେଳୁ ତୁମକୁ ବନ୍ଧୁ ବନ୍ଧୁ ଡାକୁଛି, ତୁମକୁ ଶୁଭା ଯାଉନାହିଁ? ଏଉଠୁ ଏତିକି ଆସିବା ପାଇଁ ଏତେ ବିଳମ୍ବ କରୁଛ? ପ୍ରଭୁଙ୍କର ରୂପକାନ୍ତିକୁ ଦେଖି, ବିପ୍ର ବେଶରେ ଯେଉଁ ଆସିଥିବା ପ୍ରଭୁ, ତାଙ୍କ ରୂପକାନ୍ତିକୁ ଦେଖି ବନ୍ଧୁ ମହାନ୍ତି ହତବାକ ହେଇଯାଇଛନ୍ତି। ତାଙ୍କ ପାଟିରୁ ଶବ୍ଦ ବାହାରୁ ନାହିଁ। ମହାପ୍ରଭୁ ବନ୍ଧୁ ମହାନ୍ତିଙ୍କ ହାତକୁ ଥାଳିଟି, ମହାପ୍ରସାଦ ଥାଳିଟି ବଢ଼ାଇ ଦେଇଛନ୍ତି। ବନ୍ଧୁ ମହାନ୍ତି ଥାଳିଟି ଦେଖୁଛନ୍ତି, ସାମ୍ନାକୁ ଦେଖିଲେ ତ ସେ ବିପ୍ର ଜଣକ ନାହାନ୍ତି। ବନ୍ଧୁ ମହାନ୍ତି ବିଚାର କଲେ, ବୋଧହୁଏ ଚାଲିଗଲେ। ଏହା ବିଚାର କରି ବନ୍ଧୁ ମହାନ୍ତି ସେ ବିପ୍ରଙ୍କର ତାଙ୍କ ଶ୍ରୀମୁଖର ଯେଉଁ ତେଜ, ଯେଉଁ ଆଭାକୁ ଚିନ୍ତା କରି ଝୁଲି ଝୁଲି ଆସୁଛନ୍ତି ଥାଳଟିକୁ ହାତରେ ଧରି। ଆସି ନିଜର ପିଲା ଏବଂ ପତ୍ନୀଙ୍କ ପାଖରେ ପହଞ୍ଚିଛନ୍ତି। ତାଙ୍କ ପତ୍ନୀଙ୍କୁ ହାତକୁ ଥାଳିଟି ବଢ଼େଇ ଦେଇଛନ୍ତି, ମହାପ୍ରସାଦ ଥାଳିଟି। ଏବଂ ସିଏ ସେ ଧ୍ୟାନ କରୁଛନ୍ତି ସେ ବିପ୍ରଙ୍କର ଶ୍ରୀମୁଖ ମଣ୍ଡଳକୁ। କିଏ ସେ ବିପ୍ର? ଏତେ ରାତିରେ, ରାତି 7 ଘଡ଼ି ହେଲାଣି, ଏତେ ରାତିରେ କିଏ ସେ ବିପ୍ର ମୋତେ ବନ୍ଧୁ ବନ୍ଧୁ ଡାକି ଥାଳିର ମହାପ୍ରସାଦ ଦେଇଗଲେ? ଏହା ବିଚାର କରୁଛନ୍ତି ବନ୍ଧୁ ମହାନ୍ତି। ସପରିବାରେ ମହାପ୍ରସାଦ ଭୋଜନ କଲେ ସୁଖରେ ଏବଂ ତାଙ୍କ ପତ୍ନୀ ମହାପ୍ରସାଦ ଭୋଜନ ପରେ ଥାଳିଟି ଧୋଇ ଆଣିଲେ। ଧୋଇ ଆଣି ବନ୍ଧୁ ମହାନ୍ତିଙ୍କୁ ଦେଲେ, ନିଅ ଥାଳିଟି, ତାଙ୍କୁ ଫେରେଇ ଦିଅ। ଯେତେବେଳେ ବନ୍ଧୁ ମହାନ୍ତି ଥାଳିଟିକୁ ଫେରେଇବାକୁ ଯାଆନ୍ତି, କେହି ନାହାନ୍ତି। ଯାଇ ଦକ୍ଷିଣ ଦ୍ୱାର ନିକଟରେ ବନ୍ଧୁ ମହାନ୍ତି କବାଟ ବାଡ଼େଇ ଡାକିଲେ, ଆପଣଙ୍କ ଥାଳି ନିଅ ବନ୍ଧୁ। କିନ୍ତୁ କେହି ଶୁଣିଲେ ନାହିଁ। ତେଣୁ ବନ୍ଧୁ ମହାନ୍ତିଙ୍କ ମନରେ ଆସିଗଲା କି ଆଉ କେହି ନଥିଲେ, ଇଏ ମୋ ବନ୍ଧୁ ଥିଲେ, ଇଏ ମୋ ପରମ ବନ୍ଧୁ, ଜଗବନ୍ଧୁ, ଦୀନବନ୍ଧୁ, ଦୀନବନ୍ଧୁ ଦୀନାନାଥ ଥିଲେ। ଏହା ବିଚାର କରି ଥାଳିଟିକୁ ବାରମ୍ବାର ନିଜ ହୃଦୟରେ ଲଗାଉଥାନ୍ତି, ନିଜ ଛାତିରେ ଜାବୁଡ଼ି ଧରୁଥାନ୍ତି, ମଥା ଉପରେ ରଖୁଥାନ୍ତି, ଭଗବତ ସ୍ମରଣ କରୁଥାନ୍ତି ଥାଳିଟିକୁ। ଥାଳିଟିକୁ ଧରି ଆଣି ନିଜର ଛିଣ୍ଡା ଗାମୁଛାରେ ଗୁଡ଼ାଇ ନିଜ ମୁଣ୍ଡ ତଳେ ରଖି ଭଗବାନଙ୍କ ଚିନ୍ତାରେ ନିମଗ୍ନ ହୋଇ ଆଖି ବନ୍ଦ କରି ଶୋଇପଡ଼ିଲେ। ଏମିତି ରାତି ପାହିଲା, ସକାଳ ହେଲା, ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା। ଯେତେ ପ୍ରକାର ନୀତିକାନ୍ତି ସକାଳୁ ହୁଏ ସବୁ ସରିଲା। ଯେତେବେଳେ ମହାପ୍ରଭୁଙ୍କୁ ମହାପ୍ରସାଦ ଲାଗିବ, ମହାପ୍ରସାଦ ମଣିମାଙ୍କର ମହାପ୍ରଭୁଙ୍କର ସକାଳୁ ଖେଚୁଡ଼ି ଭୋଗ ହୁଏ। ଯେତେବେଳେ ଥାଳିଟିକୁ ଖୋଜା ଯାଇଛି, ଭଣ୍ଡାର ମେକାପ ଭଣ୍ଡାରକୁ ଯାଇ ଦେଖିଲେ କି ଭଣ୍ଡାରରେ ରତ୍ନ ଥାଳିଟି ନାହିଁ। ଯେତେବେଳେ ଅନ୍ୟ ସେବକମାନଙ୍କୁ ଜଣେଇଲେ ମନ୍ଦିରରୁ ଥାଳିଟି ଚୋରି ହେଇଯାଇଛି, କାଲି ରାତିରେ ଥିଲା କିନ୍ତୁ ସକାଳେ ନାହିଁ, ଚୋରି ହେଲା କେମିତି? ସବୁଆଡ଼େ ଜଉ ମୁଦ ଦିଆଯାଇଛି ଯାଇଥିଲା, କେମିତି ଚୋରି ହେଲା? ତେଣୁ କିଛି ସେବକମାନେ ଭଣ୍ଡାର ମେକାପଙ୍କୁ ସନ୍ଦେହ କଲେ। ଏମିତି କଥା ପ୍ରଚାରିତ ହେଲା। କିଛି ସେବାୟତ ସେବକମାନେ ଦଣ୍ଡ ମଧ୍ୟ ପାଇଲେ, ଚୋର ଭାବି ତାଙ୍କୁ ଦଣ୍ଡ ମଧ୍ୟ ଦିଆଗଲା ନିଜର ପ୍ରାରବ୍ଧ କର୍ମ ଫଳରେ। ଏମିତି ଚାରିଆଡ଼େ ଖୋଜାଖୋଜି ଚାଲିଲା। ଯେତେବେଳେ ହଠାତ୍ ଦେଖିଲେ କି ଜଣେ ବ୍ୟକ୍ତି ନିଜର ପତ୍ନୀ ପିଲାଙ୍କୁ ଧରି ପେଜନଳା ନିକଟରେ ଶୋଇଛନ୍ତି ଏବଂ ତାଙ୍କ ମୁଣ୍ଡ ତଳେ କିଛି ବସ୍ତୁ ଅଛି, ଯାହାକି ସୂର୍ଯ୍ୟ କିରଣରେ ଅପୂର୍ବ ଚମକ ଦେଉଛି। ସେବକମାନେ ତାଙ୍କ ନିକଟକୁ ଆସି ଦେଖିଲେ କି ମହାପ୍ରଭୁଙ୍କର ଯେଉଁ ରତ୍ନଥାଳି, ସେହି ରତ୍ନଥାଳି। ତେଣୁ ବନ୍ଧୁ ମହାନ୍ତିକି ଧରି ତାଙ୍କୁ ଚୋର ବୋଲି ବିଚାର କରି ବନ୍ଧୁ ମହାନ୍ତିଙ୍କୁ ତାଙ୍କୁ ଅନେକ ମାଡ଼ ଦେଲେ, ଗାଳି ଦେଲେ, ଚୋର ବୋଲି କହି ଅନେକ ଗାଳି ଦେଲେ। ବନ୍ଧୁ ମହାନ୍ତି ଯେତେ କହୁଥାନ୍ତି, ଆଜ୍ଞା ମୁଁ ଚୋର ନୁହଁ, ତାଙ୍କ ପତ୍ନୀ ବି ନେହୁରା ହେଉଥାନ୍ତି, ଆଜ୍ଞା ଆମେ ଚୋରି କରିନାହୁଁ, ଜଣେ ବିପ୍ର ଆସି ରାତିରେ ଆମକୁ ଏଇ ଥାଳିରେ ମହାପ୍ରସାଦ ଦେଇଥିଲେ। କିନ୍ତୁ କୌଣସି ପ୍ରକାର କେହି ତାଙ୍କ କଥାକୁ ବିଶ୍ୱାସ କଲେ ନାହିଁ। ତାଙ୍କର ପାଦରେ ହାତରେ ଶିକୁଳି ବାନ୍ଧି କାରାଗାରରେ ରଖିଦେଲେ, ବନ୍ଦିଶାଳାରେ ରଖିଦେଲେ। କିନ୍ତୁ ବନ୍ଧୁ ମହାନ୍ତିଙ୍କ ଚିତ୍ତରେ କୌଣସି ପ୍ରକାର କଷ୍ଟ ନଥାଏ, ସେ କଷ୍ଟକୁ ଧ୍ୟାନ ହିଁ ଦେଉନଥାନ୍ତି। କେବଳ ସେ ଚିନ୍ତା କରୁଥାନ୍ତି ସେଇ ବିପ୍ରଙ୍କର କଥା, ରାତିରେ ଯେଉଁ ବିପ୍ର ଆଣି ତାଙ୍କୁ ଥାଳିରେ ମହାପ୍ରସାଦ ଦେଇଥିଲେ। ଏହା ଚିନ୍ତା କରି ତାଙ୍କ ବନ୍ଧୁଙ୍କୁ ସ୍ମରଣ କରି କେବଳ ଗୋବିନ୍ଦ ଗୋବିନ୍ଦ ନାମ ସ୍ମରଣ କରୁଥାନ୍ତି। ଏମିତି ଦିନ ଗଡ଼ି ଚାଲିଲା, ପୁଣି ରାତି ହେଲା।
ପୁଣି ସମସ୍ତ ନୀତିକାନ୍ତି ସରିଲା, ମହାପ୍ରଭୁଙ୍କ ପହୁଡ଼ ହେଲା। ସମସ୍ତ ନୀତିକାନ୍ତି ସରିବା ପରେ ସମସ୍ତ ସେବାୟତମାନେ ନିଜ ନିଜ ଘରକୁ ଚାଲିଗଲେ। ମହାପ୍ରଭୁ ଗରୁଡ଼ ଆରୋହୀ ଗରୁଡ଼ ପୃଷ୍ଠରେ ବିଜେ କଲେ ରାଜାଙ୍କ ନିକଟକୁ। ସେତେବେଳେ ରାଜା ଥିଲେ ପ୍ରତାପ ରୁଦ୍ରଦେବ। ରାଜା ପ୍ରତାପ ରୁଦ୍ରଦେବ ଖୋର୍ଦ୍ଧାର ରାଜମହଲରେ ବିଶ୍ରାମ କରୁଥିଲେ। ରାତିରେ ଶୋଇଛନ୍ତି ରାଜା ପ୍ରତାପ ରୁଦ୍ରଦେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ସ୍ୱପ୍ନରେ ବିଜେ କଲେ। ରାଜାଙ୍କୁ ଆଦେଶ ଦେଲେ ମହାପ୍ରଭୁ, ହେ ରାଜନ, ବନ୍ଧୁ ମୋର, ଥାଳି ମୋର, ମହାପ୍ରସାଦ ମୋର, ଶ୍ରୀକ୍ଷେତ୍ର ମୋର, ତାହେଲେ ତୁମର କେଉଁଠି ଅସୁବିଧା ରହିଲା? ତୁମର ସେବାୟତମାନେ କ'ଣ ପାଇଁ ମୋର ବନ୍ଧୁଙ୍କୁ ଏତେ କଷ୍ଟ ଦେଲେ, ଏତେ ଦଣ୍ଡ ଦେଲେ, ତାଙ୍କୁ ଚୋର ବୋଲି ପ୍ରମାଣିତ କରୁଛନ୍ତି? ସବୁକିଛି ମୋର, ତୁମର କ'ଣ ଯାଉଛି? ତୁମେ ଯଥାଶୀଘ୍ର ଯାଅ, ମୋର ବନ୍ଧୁଙ୍କୁ ସସମ୍ମାନ କାରାଗାର ମୁକ୍ତ କରି ତାଙ୍କର ରହିବା ଖାଇବାର ସମସ୍ତ ବ୍ୟବସ୍ଥା କର ଏବଂ ତାଙ୍କୁ ଶ୍ରୀମନ୍ଦିରରେ ସେବାରେ ନିଯୁକ୍ତି କର, ନହେଲେ ତୁମର ନିଶ୍ଚିତ ରୂପେ ଅମଙ୍ଗଳ ହେବ। ପ୍ରଭୁ ଏହା ଆଦେଶ ଦେଇ ମହାରାଜଙ୍କୁ ପ୍ରଭୁ ବିଜେ କରିଗଲେ। ମହାପ୍ରଭୁଙ୍କ ଆଦେଶ ଶୁଣି ରାଜା ତତ୍କ୍ଷଣାତ୍ ଉଠି ପଡ଼ିଲେ। ମହାପ୍ରଭୁ ଇଏ କି ଆଦେଶ ଦେଲେ? କିଏ ତାଙ୍କ ବନ୍ଧୁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, କିଏ ଏତେ ଦଣ୍ଡ ପାଉଛନ୍ତି, କିଏ ଏତେ କଷ୍ଟରେ ଅଛନ୍ତି, ଯାହା ପାଇଁ ମହାପ୍ରଭୁ ବିକଳ? ରାଜା ସଙ୍ଗେ ସଙ୍ଗେ ନିଜର ପାତ୍ରମନ୍ତ୍ରୀ ସୈନ୍ୟମାନଙ୍କୁ ଧରି ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଲେ। ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବେ କ'ଣ, ପ୍ରଥମେ ବନ୍ଦିଶାଳାକୁ ଗଲେ। ଯାଇ ସେଠାରେ ବନ୍ଧୁ ମହାନ୍ତିଙ୍କୁ ଦେଖି ତାଙ୍କ ନିଜ ହସ୍ତରେ ମହାରାଜ ବନ୍ଧୁ ମହାନ୍ତିଙ୍କର ପାଦରୁ ବେଡ଼ି ଶିକୁଳି ଖୋଲିଦେଇ ତାଙ୍କ ଶ୍ରୀଚରଣରେ ଲୋଟିଗଲେ। ତାଙ୍କୁ କ୍ଷମା ପ୍ରାର୍ଥନା କଲେ, ହେ ଭକ୍ତ, ହେ ମହାନ ଭକ୍ତ, ଆପଣଙ୍କ ଦର୍ଶନ ମୋତେ ମିଳୁଛି, ତାହା ହିଁ ମୋର ଭାଗ୍ୟ, ଯାହା ପାଇଁ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି, ଶଯ୍ୟା ଛାଡ଼ି ଆସି ମୋତେ ଆଦେଶ ଦେଉଛନ୍ତି। ବନ୍ଧୁ ମହାନ୍ତି ତାଙ୍କୁ, ରାଜାଙ୍କୁ ଉଠେଇ ନିଜର ଆଲିଙ୍ଗନ କଲେ ଏବଂ ବନ୍ଧୁ ମହାନ୍ତିଙ୍କୁ ମହାରାଜ ପ୍ରତାପରୁଦ୍ର ଦେବ ନାନାଦି ତୀର୍ଥ ଜଳରେ ସ୍ନାନ କରାଇଲେ ଏବଂ ସେ କେମିତି ରହିବେ, କେମିତି ଖାଇବେ, ସମସ୍ତ ବ୍ୟବସ୍ଥାର ବ୍ୟବସ୍ଥା କଲେ। ବନ୍ଧୁ ମହାନ୍ତି କହିଲେ, ମହାରାଜ, ମୁଁ ପ୍ରଥମେ ମୋର ବନ୍ଧୁଙ୍କୁ ଦର୍ଶନ କରିବି। ମୋର ବନ୍ଧୁଙ୍କ ଦର୍ଶନ ନିମନ୍ତେ ମୁଁ ଆସିଥିଲି ଶ୍ରୀକ୍ଷେତ୍ର, ମୋର ବନ୍ଧୁଙ୍କୁ ହିଁ ମୁଁ ଦର୍ଶନ କରିବି ପ୍ରଥମେ, ତାପରେ ଯେଉଁ କଥା। ମହାରାଜ ପ୍ରତାପରୁଦ୍ର ଦେବ ପାଲିଙ୍କିରେ ବସାଇ ବନ୍ଧୁ ମହାନ୍ତି ଏବଂ ତାଙ୍କର ପରିବାରକୁ ଶ୍ରୀମନ୍ଦିରକୁ ନେଇଗଲେ। ରାଜା ପ୍ରତାପରୁଦ୍ର ଦେବ ବନ୍ଧୁ ମହାନ୍ତି ଏବଂ ତାଙ୍କ ପରିବାର ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କଲେ। ବନ୍ଧୁ ମହାନ୍ତି ମହାପ୍ରଭୁଙ୍କ ଶ୍ରୀଚରଣରେ ପଡ଼ିଗଲେ। ହେ ମୋର ବନ୍ଧୁ, ସତରେ ତୁମ ଭଳି ବନ୍ଧୁ ଏ ସଂସାରରେ କେହି ନାହିଁ। ବନ୍ଧୁ ପାଇଁ ତୁମେ ଏତେ ବ୍ୟାକୁଳ, ଏତେ ଆକୁଳ। ବନ୍ଧୁ ମହାନ୍ତି ମହାପ୍ରଭୁଙ୍କୁ ଏମିତି ଅନେକ ପ୍ରାର୍ଥନା କରି, ଅନେକ ଗୁହାରି କରି ମହାପ୍ରଭୁଙ୍କ ଚରଣରେ କୋଟି କୋଟି ବାର ପ୍ରଣିପାତ କରୁଥାନ୍ତି। ପରେ ରାଜା ବନ୍ଧୁ ମହାନ୍ତିଙ୍କ ନିମନ୍ତେ, ତାଙ୍କ ପରିବାର ନିମନ୍ତେ ସମସ୍ତ ଖାଇବା ରହିବାର ବ୍ୟବସ୍ଥା କଲେ। ଦକ୍ଷିଣ ଦ୍ୱାର ନିକଟରେ ଏକ ସୁନ୍ଦର ଘର ନିର୍ମାଣ କରିଦେଲେ ଏବଂ ବନ୍ଧୁ ମହାନ୍ତିଙ୍କୁ ଶାଢ଼ୀ ପିନ୍ଧାଇ ଶ୍ରୀମନ୍ଦିରରେ ହିସାବ ପତ୍ରର ଦାୟିତ୍ୱ ଦେଲେ। ପ୍ରତ୍ୟେକ ଦିନ ବନ୍ଧୁ ମହାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି, ମହାପ୍ରଭୁଙ୍କ ମନ୍ଦିରରେ ଯେଉଁ ହିସାବ ପତ୍ର ସେବା ନିଭାଉଥାନ୍ତି ସୁଚାରୁ ରୂପେ। ଏହା ଆଜ୍ଞା ପ୍ରମାଣିତ ଅଛି, ଆଜି ମଧ୍ୟ ଶ୍ରୀମନ୍ଦିରରେ ହିସାବ ପତ୍ରର ଦାୟିତ୍ୱ ବନ୍ଧୁ ମହାନ୍ତିଙ୍କ ପିଢ଼ି ହିଁ କରି ଆସୁଛନ୍ତି। ଏହା ଆଜ୍ଞା ଭକ୍ତବତ୍ସଳତା। ଭଗବାନ ସହିତ ଆମେ ଯେଉଁ ସମ୍ପର୍କ ଆଜ୍ଞା ଯୋଡ଼ି ଦିଅନ୍ତି, ମହାପ୍ରଭୁ ଜଗନ୍ନାଥ ତାକୁ ନିଭେଇବାରେ ଟିକେ ବି ହେଳା କରନ୍ତି ନାହିଁ। ଆମେ ମନୁଷ୍ୟ ହେଳା କରିପାରନ୍ତି, କିନ୍ତୁ ମହାପ୍ରଭୁ ଜଗନ୍ନାଥ ତାଙ୍କ ସହିତ ଯୋଡ଼ା ହେଇଥିବା ସମ୍ପର୍କକୁ ସେ ସୁଚାରୁ ରୂପେ ମନେ ରଖନ୍ତି ଏବଂ ନିଭେଇଥାନ୍ତି। ଏହା ଥିଲା ଆଜ୍ଞା ବନ୍ଧୁ ମହାନ୍ତିଙ୍କ ଚରିତ୍ର। ଆଜ୍ଞା ମହାପ୍ରଭୁଙ୍କ ସହିତ ଆମେ ଯେମିତି ସମ୍ପର୍କ ଯୋଡ଼ିବା, ମହାପ୍ରଭୁ ତାକୁ ସୁଚାରୁ ରୂପେ ନିଭେଇବେ। କିନ୍ତୁ ସଚ୍ଚା ହୃଦୟରେ, ନିର୍ମଳ ହୃଦୟରେ ଏବଂ ବିଶ୍ୱାସ ରଖି, ମହାପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ ରଖି ନିଭେଇବା ଦରକାର, ତାଙ୍କୁ ସମ୍ପର୍କ ଯୋଡ଼ିବା ଦରକାର।
କି ମୋର ବନ୍ଧୁ, ମୋର ପୁଅ, ମୋର ଭାଇ, ମୋର ସଖା, ମୋର ସ୍ୱାମୀ, ଯାହା ବି ସମ୍ପର୍କ ଭାବୁଛନ୍ତି, ମହାପ୍ରଭୁଙ୍କ ସହିତ ସେ ସମ୍ପର୍କ ବିଶ୍ୱାସ ରଖି ସଚ୍ଚା ହୃଦୟରେ ବିନା ସ୍ୱାର୍ଥରେ ନିଭେଇବା ଦରକାର। ତାହେଲେ ମହାପ୍ରଭୁ ଆମ ସମ୍ପର୍କକୁ ସେତେ ଦୂର ନେଇଯିବେ। କେବଳ ଏ ଜନ୍ମ ନୁହଁ, ଆଗାମୀ ଜନ୍ମ ପର୍ଯ୍ୟନ୍ତ ମହାପ୍ରଭୁ ନେଇକି ଯିବେ। ଆସନ୍ତୁ ମହାପ୍ରଭୁଙ୍କ ସହିତ ସମ୍ପର୍କ ନିଭେଇବା। କେଉଁ ସମ୍ପର୍କ ଆପଣ ଯୋଡ଼ିବେ ମହାପ୍ରଭୁଙ୍କ ସହିତ, ଆପଣ ବିଚାର କରନ୍ତୁ। ଏମିତି ଆଗକୁ ବି ଅନେକ ଭକ୍ତ ଚରିତ୍ର ଶୁଣିବା। ଜୟ ଜୟ ଜଗନ୍ନାଥ, ଜୟ ମହାପ୍ରଭୁ।